ଖାଇବା ରେଡ଼ି ହେଲା କି?
ରେଡି ହବାକୁ ଯାଉଛି, ରେଡି ହେଇନି।
ଆଉ କେତେ ଟାଇମ୍ ଲେଟ୍ କଲଣି? କ'ଣ ଆଜି ନୂଆ ରେସିପି କରୁଛ ନା କ'ଣ?
ନୂଆ ରେସିପି ଆଜି ମାଛ ଛେଚା। ଆଜି ଦେଖିନଥିବେ ସାଙ୍ଗମାନେ ଆମର ମାଛ ଛେଚା କେତେବେଳେ। ଆଜି ଆମର ମାଛ ଛେଚା ହବ। ମାଛ ଛେଚା ପାଇଁ ଦେଖ, ମୁଁ ଆଣିଛି ପିଆଜ, ଲଙ୍କା, ରସୁଣ ଆଉ ଟିକେ ଲୁଣ। ମାଛରେ ତ ଲୁଣ ପଡ଼ିଛି, ଆଉ ଟିକେ ଏଇ ପିଆଜ ରସୁଣ ଲାଗି ଟିକେ ଲୁଣ ପଡ଼ିବ।
ହୁଁ ହୁଁ
ଆଉ ଏତିକି ଲଙ୍କା ଆଣିଛି ମାତ୍ର। ହେଲା।
ଆମର ତ କମ୍ ଲଙ୍କା ସବୁବେଳେ ଆଉ।
ହଁ, ଆଉ ତା ସାଙ୍ଗରେ ବାଇଗଣ ପୋଡ଼ା ଆଉ ଭାତ, ଲେମ୍ବୁ। ଆଉ ଭାତ ଅଳ୍ପ ଯାହା ତୋରାଣି କେତେ।
ହଁ, ହଉ।
ମାଛ ଛେଚା ଆଜି ହବ। ଆଜି ତ ଘରେ ମମି ଆମର ଖାଇସାରିଲେଣି, ଦେଖୁନ ଏପଟେ ଉଠିକି ବସିଛନ୍ତି।
ବୋଉ, ତୁ ଖାଇସାରିଲୁଣୁ? ତୁ ଆଜି ମୋ ଯାକ ଅପେକ୍ଷା କଲୁଣୁ କ'ଣ ତ?
ମାନେ ତୁ ତ ଆଇଲେ ଏଠି ଖାଇଲି ଆଉ।
ତତେ ଏମିତି ଭୋକ ଲାଗିଗଲା, ଛାତି ଖାଇନାହାନ୍ତି?
ହଁ।
ହଁ, ହଉ ହଉ, ତୁ ଖାଇଦେ, ଭଲ କରୁଛୁ। ଭୋକ ଲାଗିଲେ ଖାଇଦେବୁ, ଅପେକ୍ଷା କରିବାର ନାହିଁ।
ଆଜି ଆମର ହେଲା ମାଛ ଛେଚା ରେସିପି, ପଖାଳ ଭାତକୁ ମାଛ ଛେଚା। ଆସ, ମୁଁ ଖାଲି କଣ୍ଟା ବାଛି ଦେଲିଣି, ତମେ ମାଛ ଛେଚିବ।
ମାଛର ଟିକେ ଶୁଖିଲିଆ ହେଇଯାଇଥିବ, ଏମିତି ଏମିତି ହାତରେ ଛିଣ୍ଡିବ ବୋଲେ ସେ ଚକଟି।
ହଉ।
ଗୋଟେ ଜିନିଷଟେ ଦେଖା, ଆମେ ଏପଟେ ବସିଛୁ ଖାଇବାକୁ, ଏପଟକୁ ଦେଖେ କେମିତି ମିଆଁ ମିଆଁ ହଉଛି, ମିଆଁ।
ସେ ବାସ୍ନାରେ ସିଏ ବି ଉଣ୍ଡିକି ବସିଛି, ଦେଖ, ଉଣ୍ଡିକି ବସିଛି ସେ। ଖାଇବ।
ମାଛ ଛେଚା ସରିଲେ ସେ ଟିକେ ଖାଇବ।
ହଁ, ରେଡି ହେଇକି ବସିଛି ଆଉ ଖାଇବ ଆଉ।
ଘର ଫର ସବୁ ଧୋଇଦେଲେ।
ତମେ ସବୁ କଣ୍ଟା ବାହାର କରିଥିଲ, କଣ୍ଟା ତ ଅଛି।
ପକେଇନୁ?
ମୁଁ ଏତିକି ଚାଖିବି।
ଆରେ, ସେ ଟିକିଏ ମାଗିଛି, ଆଉ କ'ଣ ଏତେ ଦେଇଥାନ୍ତି?
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଏ ମୁଁ କହିବି।
କହିଥାନ୍ତେ ଚାଖିବାକୁ ଟିକେ ଦିଅ, ଟିକିଏ ଦେଲ ଚାଖିବା।
ଏ ମୁଁ ଟେଷ୍ଟ କରିକି କହିବି।
ଆଉ ଟିକେ।
ହେ ଭଗବାନ!
ତୁ ଆଉ ଟିକେ ମାଗିଲୁ ପରା।
ଦେଖୁଛୁ ଝିଅ, ଦେଖୁଛୁ, ଏଇଟା ମଣିଷ ଗୋଟେ, ଏଇଟା ବିବେକ। ଆଉ ଟିକେ ଦିଅ। ମୁଁ ଆରେ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ହଁ, ନିଅ।
ହାତ ତ ଥରୁଛି ଆଉ।
ହଁ, ନିଅ, ଏତିକି ଏତିକି, ଆଉ ସରିଯିବନି। ହଁ।
ହୁଁ, ବଢିଆ ଲାଗୁଛି। କିନ୍ତୁ କଣ୍ଟା ଚୋବେଇ
ହେଇଯାଇଛି ଆଉ।
କଣ୍ଟାଟା କମ୍ପ୍ଲିଟ୍ ବାହାର କଲେ ଖାଇବା ଭଲ।
ତମେ କୁହ, ତମେ ଖାଇ କୁହ କେମିତି ଲାଗୁଛି।
ତତେ ଦେବେ।
ତମକୁ ଭଲ ଲାଗୁଛି ମାନେ ମତେ ଅବଭିୟସଲି ଭଲ ଲାଗିବ ଆଉ।
ମତେ ଭଲ ଲାଗୁଛି। ହଉ, ସମୟ ହେଇଗଲାଣି ଝିଅ, ଆମେ ଏବେ ଖାଉଛୁ। ତମେ ଆଉ କ'ଣ କହିବା କଥା କୁହ।
ସାଙ୍ଗମାନେ, ମୁଁ ଆଉ କ'ଣ କହିବି? ମ୍ୟାଡ଼ାମ୍ ତ ଆମର ସବୁ କହିଦେଲେ। ଆଜିର ଖାଇବା ଏଇଆ ତ ଆଉ ଗୋଟେ ମନ ଖୁସି ଆଉ। ସବୁବେଳେ ସବୁ ଭେରାଇଟି ତ ଖିଆ ହେଉଛି, ପଖାଳରେ ମାଛ ଛେଚା ବହୁତ ଦିନ ହେଲା ଖିଆ ହେଇନଥିଲା। ଆଜି ପଖାଳ ଭାତକୁ ମାଛ ଛେଚା ଖିଆ।